କୌଣସି ରୁଦ୍ରାଭିଷେକ କରିବା ପାଇଁ ହେଲେ, ଖାଲି ଯଦି ରୁଦ୍ରାଭିଷେକ କରାଯାଏ, ତାର ଫଳ 30%, 33% ମିଳେ। କିନ୍ତୁ ଯଦି ଗୋଟେ ବ୍ୟକ୍ତି ସେ ରୁଦ୍ରାଭିଷେକକୁ ପୂର୍ଣ୍ଣତୟା ଫଳ ପ୍ରାପ୍ତ 100 ଟୁ 100% ପାଇବାକୁ ଚାହେଁ, କମ୍ ସେ କମ୍ 1,25,000ର ମୃତ୍ୟୁଞ୍ଜୟ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ, ନିହାତି ପୁରଶ୍ଚରଣ ସହିତ ଦଶମାଂଶ ହବନ କରିବ। ମୁଁ ଦେଖିଛି, ଏଇଟାରେ ହିଁ ସମାଧାନ ହେଇଯାଏ ଲୋକଙ୍କର। ପ୍ଲସ୍ ଯଦି ସେଭଳିଆ କିଛି ବଡ଼ ଦୁର୍ଯୋଗ ଅଛି ଆଉ ଏଇ ଜପ 1,25,000 ଜପ ଭିତରେ ସରୁ, ମାନେ ସମାଧାନ ମିଳୁନି, ତାହେଲେ ଜରୁରୀ ଅଟେ ଯେ ରୁଦ୍ରାଭିଷେକ ସହିତ ରୁଦ୍ରଯଜ୍ଞ। ତିନିଟା ଫେଜ୍ ଅଟେ: ଜପ, ଅଭିଷେକମ, ରୁଦ୍ରଯଜ୍ଞମ। ଏ ତିନିଟା ଯଦି ସିରିଜରେ କାମ ହେଇଯାଏ, ତାହେଲେ ବଡ଼ରୁ ବଡ଼ ଜାତକରେ ଦୁର୍ଯୋଗ ଥାଉ, ମାନବ ଜୀବନରେ ସମସ୍ୟା ଥାଉ, ସମାଧାନ ହେଇଯାଏ। କିଛି ନୁହଁ, ଯେଉଁ ପ୍ଲାନେଟୋରୀ ପୋଜିସନର ଡିଷ୍ଟର୍ବାନ୍ସ ଲାଇଫରେ ଏମିତି ପଡ଼େ, ବଡ଼ ବଡ଼ ରୋଗ ବି ମୁଁ ଦେଖିଛି, ଇଭେନ୍ କ୍ୟାନ୍ସର, ପାରାଲିସିସ୍ ଭଳିଆ ରୋଗୀ ଥିବେ, ଆଉ ସେମାନଙ୍କ ପାଇଁ ଯେତେବେଳେ ଏସବୁ କାମ କରାଯାଏ ନା, ବିନା ଟ୍ରିଟମେଣ୍ଟ, ବିନା ମେଡ଼ିସିନରେ ସହ ଠିଆ ହେଇକି ଠିକ୍ ହେଇଯାଆନ୍ତି। ପ୍ଲାନେଟୋର ମୋ ବଡ଼ିରେ ଥିବା ଗ୍ରହମାନଙ୍କର ଭୟଙ୍କର ବିମ୍ କିରଣ, ଜୀବନର ଘଟଣାର ରିଫ୍ଲେକ୍ସନ୍। ତ ଯେତେବେଳେ ଇନର କୋର୍ରେ ଯେତେବେଳେ ଠିକ୍ କରିଦିଆଯାଏ, ବାହାର ଜୀବନର ପ୍ରତିଫଳନ ଠିକ୍ ହେଇଯାଏ। ଆଉ ଯିଏ କରେନି, ସେ ଜିନ୍ଦଗି ସାରା ଡକ୍ଟର, ଓଝା, ତାନ୍ତ୍ରିକ, ମାନ୍ତ୍ରିକ, ଯାନ୍ତ୍ରିକ ପଛରେ ଦୌଡ଼ୁଥାଏ। ତେଣୁ ଏଇଟା ତ ଆମେ ଲେଖିକି ଆଣିଛେ ନା, ଏଇ ସମସ୍ୟାଟା ଅଛି, ତେଣୁ ଏହାର ସମାଧାନ ହେଇ
ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବି?
ହଁ, ମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ ସହିତ ହବନ। ଆଉ ଏଇଟା ଦୀପ ଜଳେଇକି ଗୋଟେ ସ୍ପେଶାଲ ଆସନ ରହିବ, ଦୀପ ସ୍ପେଶାଲ ରହିବ, ଘିଅ ଦୀପ ରହିଲେ ଭଲ, ଅର୍ଗାନିକ ଧୂପକାଠି ବିନା ବାଉଁଶର ରହିଲେ ଭଲ। ଜପମାଳାକୁ ସିଦ୍ଧି କରାଯିବ, ଜପମାଳାକୁ ପ୍ରତିଷ୍ଠା କରାଯିବ, ଜପମାଳାକୁ ନ୍ୟାସ କରାଯିବ। କ୍ଲୋଜ୍ ରୁମ୍ ରହିବ। ପ୍ରତିଦିନ ଯଦି ଫିକ୍ସ ଟାଇମ୍ ରହିପାରିଲା ଭଲ, ଯଦି ସିଫ୍ଟ ଡ୍ୟୁଟି ଅଛି ତାହେଲେ ଠାକୁରଙ୍କୁ କହିକି ସେଇ ହିସାବରେ ଅଲଗା ଅଲଗା କରି କରାଯିବ। ଆଉ ଯେତେ ଜଲ୍ଦି ୟାର ଟାର୍ଗେଟ୍ ପୁରା ହେବ ସଂକଳ୍ପ ସହିତ, ଖଣ୍ଡିତ କୌଣସି କଣ୍ଡିସନରେ କରିବାର ନାହିଁ। ଆଉ ଯଦି ଖଣ୍ଡିତ ହେବାର ଥିବ ମଝି ମଝିରେ, ସେମିତି କିଛି ଠାକୁର କରେଇ ଦେବାର ନଥିବ, ଗ୍ରହମାନେ ବି କରେଇବାକୁ ଦିଅନ୍ତି ନାହିଁ, ଡିଷ୍ଟର୍ବ କରନ୍ତି, ତାହେଲେ ଖଣ୍ଡିତ ହେଇଗଲେ କିଛି ଅସୁବିଧା ନାହିଁ, ତାପରେ ପୁଣି ରିଷ୍ଟାର୍ଟ କରାଯିବ। ଠିକ୍ ଅଛି ତ?
ରୁଦ୍ରାଭିଷେକ କେବେ କରିବେ?
ମୋତେ 1,25,000 ଜପ ଦିଅ, ମୁଁ ରୁଦ୍ରାଭିଷେକ କରିବାର ଭାଇ, ମୋର କ'ଣ ଅସୁବିଧା? ମୁଁ ଗଲେ କଲେ ଦକ୍ଷିଣା ମିଳିବ, ବ୍ରାହ୍ମଣ କଲେ ଦକ୍ଷିଣା ମିଳିବ।
1,00,025 ମାଳା।
1,00,025 ମନ୍ତ୍ର, 1,25,000 ମନ୍ତ୍ର। ଠିକ୍ ଅଛି। ସେଫ୍ଟି ଦରକାର ନା। ଯଦି ସେଫ୍ଟି ନାହିଁ, ରୁଦ୍ରାଭିଷେକ ଗୋଟେ ଗୋଟେ ବହୁତ ଗୁଡ଼ିଏ ସାଇଡ଼୍ ଇଫେକ୍ଟ ବି ହୁଏ। ରୁଦ୍ରାଭିଷେକ ପରେ ଲୋକ ମରିବାର ବି ଜାଣିଛି ମୁଁ। ଏବେ କହ, ରୁଦ୍ରାଭିଷେକ ପାଇଁ ମଲା ବୋଲି ମୁଁ କହୁନି, ଗଲତ ଗଲତରେ ହେଲା। ସେସବୁ ମୁଁ ଡିସକ୍ଲୋଜ୍ କରିବାକୁ ଚାହୁଁନି, ଭିଡ଼ିଓ ଅନ୍ୟ ଲୋକ ପାଖକୁ ବି ଯାଉଛି। ମୁଁ ରୁଦ୍ରାଭିଷେକ ବିରୁଦ୍ଧରେ କହୁନି, କିନ୍ତୁ ସେମିତି ଦୁର୍ଯୋଗ ଥିଲା ହେଇପାରେ। ଏମିତି କୁହାଯିବ, ରୁଦ୍ରାଭିଷେକ କଲା ପରେ ବି ବଞ୍ଚିଲାନି। ବଞ୍ଚି ଯାଇଥାନ୍ତା, କିନ୍ତୁ ତାକୁ କହିଥିଲି, ମୋତେ 1,25,000 ଦେ, ତାହେଲେ ତୋର ମାର୍କେଶ ଦଶାରେ ତୋର ରକ୍ଷା ହେଇଯିବ, ନହେଲେ ତ ଅପମୃତ୍ୟୁ ଯୋଗ ଅଛି, ତ କେହି ବଞ୍ଚେଇ ପାରିବେନି। ତ ସେଥିପାଇଁ ମୃତ୍ୟୁଞ୍ଜୟ ମନ୍ତ୍ର ମୃତ୍ୟୁରୁ ରକ୍ଷା କରିବ। Not only ମୃତ୍ୟୁ, ସମସ୍ତ ପ୍ରକାର ଦୁଃଖ, କଷ୍ଟ, ପୀଡ଼ା, ଜନ୍ମ ଜନ୍ମାନ୍ତିକୃତ ଦୁଃଖ, କଷ୍ଟ, ପୀଡ଼ା, ଯାହା କିଛି ପେଣ୍ଡିଂ କର୍ମ ଅଛି। ଆମେ କାହିଁକି ଏ ଜନ୍ମରେ ଦୁଃଖ ଭୋଗୁଛେ କି? ପେଣ୍ଡିଂ କର୍ମ। ଦେଖ, କେତୁ କେଉଁଠି ବସିଛି। Ketu is past, Rahu is future, Rahu is amplifier, Ketu is reducer. ତ ଲାଇଫକୁ କ'ଣ କରେ? ସିଙ୍କୁଡ଼ିକି ରଖିଦିଏ। ତେଣୁ ସିଏ ସେଇ ପାଷ୍ଟକୁ ନେଇକି ଭିଡ଼େଇକି ଲଟକେଇକି ରଖିଥାଏ। ଯାହା ଚନ୍ଦ୍ର କେତୁ ଯୋଗ ଥିବ କିମ୍ବା ଚନ୍ଦ୍ରକୁ କେତୁ ଦେଖୁଥିବ, ଦେଖ, ସେ ଲୋକ ସବୁବେଳେ ଯେତେବେଳେ କଥା ଲାଗିବ, ଏମିତି କରିଥିଲି, ଏମିତି ଯାଇଥିଲି, ଏମିତି ହେଇଥିଲା, ଏମିତି ସିଏ ମୋତେ ଦୁଃଖ ଦେଇଥିଲା। ଆବେ, ଏବେ କ'ଣ କରୁଛୁ ଦେଖ।
କେବେ କ'ଣ ହେଇଥିଲା ଭୁଲିଯା। ଆଉ ରାହୁ କେତୁ ଏକ୍ସିସ୍କୁ ବାଲାନ୍ସ କରିବା ପାଇଁ ହେଲେ, ଗୁଡ୍ ରିଜଲ୍ଟ ପାଇବାକୁ ହେଲେ କ'ଣ ଉପାୟ ଅଛି? ନହେଲେ this Shiva ମନ୍ତ୍ର। ଆଉ ଯେଉଁମାନେ ଅତି ବିଚରାମାନଙ୍କ ମୁହଁରେ ମୃତ୍ୟୁଞ୍ଜୟ ପଶେନି, ମହାମୃତ୍ୟୁଞ୍ଜୟ ପଶେନି, ଶତାକ୍ଷରୀ ମୃତ୍ୟୁଞ୍ଜୟ ପଶେନି, ତାହେଲେ ପଞ୍ଚାକ୍ଷରୀ ଦିଆଯାଏ। ବଟ୍ ପଞ୍ଚାକ୍ଷରୀର ଟାର୍ଗେଟ୍ ବେଶୀ। ତେଣୁ ଆଗ ନିହାତି ଭାବରେ ଯେଉଁ ସି ଆମେ ଜାଣିଛୁ କିଏ କରିପାରିବ, କିଏ ନ କରିପାରିବ। ଜାତକ ଦେଖିକି ଜଣାପଡ଼ିଯାଏ ଯେ ୟାକୁ ଜପ ଦେଲେ କରିବ ନା ନାହିଁ। ତ ତାକୁ ଲଗାଅ ପଥର, 50,000 ଟଙ୍କା ଛିଲ ତା ପାଖରୁ। ମୁଁ ନିଏନି ଟଙ୍କାଟେ ପଥର ପଥର ପିନ୍ଧିକି ଗ୍ରହରତ୍ନ ଭାଇ, एकदम गलती से नहीं। ମୁଁ ପଠେଇ ଦିଏ, जा, बहुत बैठा है लूटने वाला, छीलने वाला, छिलेगा तुमको, କହିକି ପଠାଏ, ଯା ସେଠି ପଥର ପିନ୍ଧିବୁ, ଠିକ୍ ହେଇଯିବ। ମୋର ଲକ୍ଷ୍ୟ ହେଲା ଲୋକକୁ ଆଧ୍ୟାତ୍ମିକ ଜୀବନରେ ବିକାଶ। କାହିଁକିନା ଜବ ତକ ଜୀବନରେ ଆଧ୍ୟାତ୍ମିକ ବିକାଶ ହେଇନି ନା, ବାକି ବିକାଶର ମୂଲ୍ୟ କିଛି ନାହିଁ। ଶାରୀରିକ ବିକାଶ, ମାନସିକ ବିକାଶ, ପାରିବାରିକ ବିକାଶ, ସାମାଜିକ ବିକାଶ, ଆର୍ଥିକ ବିକାଶ କ'ଣ ହେବାର ଅଛି? ଆଧ୍ୟାତ୍ମ ବିକାଶ ହେଇଗଲା, ଇନର ଡେଭଲପମେଣ୍ଟ ହେଇଗଲା, ବାହାରେ ସବୁ କିଛି ଡେଭଲପମେଣ୍ଟ ହେଇଗଲା। ଇନର ଲେଭେଲର ଡେଭଲପମେଣ୍ଟ ହେଇନି, ଆତ୍ମିକ ବିକାଶ ହେଇନି, ଆଧ୍ୟାତ୍ମିକ ଜୀବନର ବିକାଶ ହେଇନି, ଆଧ୍ୟାତ୍ମିକ ଲେଭେଲରେ ମୁଁ ସାଉଣ୍ଡ ଆଣ୍ଡ ଡେଭଲପଡ ନୁହଁ, ଆଧ୍ୟାତ୍ମିକ ଚେର ମାଟି ଭିତରେ ବହୁତ ଯାଇନି, ତ ବାହାରେ ଦେଖାଯିବନି ନା। ଆଧ୍ୟାତ୍ମିକ ଲେଭେଲରେ ମୁଁ ଯଦି ଠକିଛି ନା, ତ ବାହାରେ ବି ଘର ଦ୍ୱାର, ଜମି ବାଡ଼ି, ଭୂମି, ଭବନ, ବାହନ, ମକାନ, ଲୋକ ସମ୍ପର୍କ ଯାହା କିଛି ମିଳିବ, ସେ ସବୁ ଢୋକସଲା ମିଳିବ, ଦାନବାଲା ମିଳିବ, ଲାଇଟ୍ ମନିରେ ମିଳିବ। ଆଉ ଲାଇଟ୍ ମନି ବେଶୀ ଦିନ ରହେନି, ଏଇ ପସିନା ବାଲାଟା ବେଶୀ ଦିନ ରହେ। ଆଉ ଆଧ୍ୟାତ୍ମିକ ଲେଭେଲରେ ମୁଁ ଯେତେ ଡିପ୍ ରୁଟେଡ୍, ଯେତେ ଷ୍ଟ୍ରଙ୍ଗ, ମୋ ଜୀବନରେ ଯାହା କିଛି ବି ସୁଖ, ସୌହାର୍ଦ୍ଦ୍ୟ, ଶାନ୍ତି ଆସିବ, ଭୂମି, ଭବନ, ବାହନ, ମକାନ ଯାହା କିଛି ବି ଆସିବ, ସୁଖ, ଶାନ୍ତି, ସମୃଦ୍ଧି ଯାହା କିଛି ବି ଆସିବ, ଭେରି କଂକ୍ରିଟ୍ ଆଣ୍ଡ ଷ୍ଟ୍ରଙ୍ଗ। ଆଉ ଯେଉଁ ଗଛର ଚେର ମାଟି ଭିତରକୁ ଯେତେ ଦୂରକୁ ଯାଇଥାଏ, ସେ ସେତେ ଷ୍ଟ୍ରଙ୍ଗ ଥାଏ, ସେତେ ଡେଭଲପ୍ ଥାଏ, ସେତେ ବିକଶିତ ଥାଏ, ନିଜେ ଖାଇ ଅନ୍ୟକୁ ବି ଖୁଆଏ। ନହେଲେ ହେଇପାରେ ଉଧାରୀ ଋଣ ବାଡ଼ି କରିକି ମାଗି, ଭିକ ଫିକ ମାଗିକି ବିଲ୍ଡିଂ ବନେଇଦେଲ, ଖାଇବା ପାଇଁ ନଥିବ ନା, ଦେ ଖାଇବାକୁ କହିବେ। ତ that is not super special spiritual growth. ମହାପ୍ରଭୁକୁ ଠକିଛ, ଠାକୁରଙ୍କୁ ଠକିଛ, ତେଣୁ ଆଜି ଠକେଇ ହେଉଛ। ଖାଲି ଫଟୋ, ମୂର୍ତ୍ତି ଆଉ ମନ୍ତ୍ର ଜପ ମେକାନିକାଲି କରିବ, ଦୀପ ମେକାନିକାଲି ଜଳେଇଦେବ, ହେବାର ନାହିଁ କିଛି। It need special ଭକ୍ତି ଭାବ, ପ୍ରାର୍ଥନା, ଅନ୍ତର୍ବିକାଶ, ଅନ୍ତର ଉର୍ଜା। ନହେଲେ ବହୁତ ଗୁଡ଼େ ବୋଲୁଛନ୍ତି ମେଣ୍ଟାଲ ପାଗଳ। ଏବେ ଗୋଟେ ଫୋନ୍ କରିଥିଲା ବଡ଼ ବାବା ଗୋଟେ, ସ୍ୱାମୀଜୀ ମହାରାଜ, ଠିକ୍ କରିଦିଅ, ମୋର ଏମିତି ହେଉଛି, ସେମିତି ହେଉଛି। କାହିଁ କହିବି କୌଣସି ସ୍ୱାମୀଜୀ ବ୍ରହ୍ମନିନ୍ଦା କାହିଁ କରିବି? ଶୁଣିକି ମୁଣ୍ଡ ଖରାପ ହେଇଯାଉଛି। ଗେରୁଆ ପିନ୍ଧିଛନ୍ତି, ବାବା ହେଇକି ବସିଛନ୍ତି, ପରିସ୍ଥିତି ଧୂଳିସାତ। ମାନେ କ'ଣ? ବାହାରେ ବଡ଼ ବଡ଼ ରୁଦ୍ରାକ୍ଷ ପିନ୍ଧା ହେଇଛି, ଗେରୁଆ ମାରିକି, ଚିତା ଚୁତନ ମାରିକି ବଡ଼ ବଡ଼ ହିମାଳୟ ପର୍ବତ ପାହାଡ଼ ଉପରେ ବସିଛନ୍ତି, ଭିତରଟା ଖୋଖଲାଟା। हाँ, हम बड़ा स्वामी जी महाराज मिले, तुम रहो। हाँ, लेकिन ड्रामा କରିବାକୁ ତାକୁ ବି ହଁ ସ୍ୱାମୀଜୀ ହରିଓମ ନମସ୍କାର, ଚରଣ ସ୍ପର୍ଶ କହିବାକୁ ପଡ଼ୁଛି ନା, ବୁଝିହେଲାନି? ନହେଲେ ତା ଇଗୋ ଅନସାଟିସ୍ଫାଇଡ୍ ହେଇଯିବ। ତା କହିଗଲେ आप पूजा पाठ कर दो, हम ठीक हो जाएगा। କେମିତି ପସିବଲ୍? ତୋର ଯଦି ଇଚ୍ଛା ନାହିଁ। मेरा जातक देखो, बोले तुम एक नंबर का ढोंगी बाबा है, ଦେଖାଯାଉଛି। समझ में आ रहा बात? ତେଣୁ संन्यास, भगोड़ा संन्यास। तो मेहनत करना नहीं चाहता है ना, कर्म करना नहीं चाहता है ना, ऐसा संन्यास का मूल्य क्या है? वो जो हम संन्यास में बोला, भाई संन्यास नहीं, तुम्हारा सेकंड में शनि बैठा है, दो बीवी दिया होगा कम से कम, दो बीवी छोड़ के भागा है तुम, दो बीवी सेटिस्फाइड नहीं, नीच का शनि है, परिवार स्थान में, धन स्थान में नीच का शनि बैठा है, चंद्रमा साथ में बैठा है, कहाँ जाएगा? बुझी बुझी ना? खुद प्रयास करना जरूरी है। अपना प्रयास, अपना साधना ବହୁତ ଜରୁରୀ ଅଟେ। ଯଦି ଆମେ କରିପାରିବା ନାହିଁ ଆଉ ଅନ୍ୟର ଡିପେଣ୍ଡ ବେସ୍ରେ ରହିବା, ଅନ୍ୟମାନେ କେବଳ ଲୁଟିବେ, ଆମର ବିକାଶ ହେବନି। ଠିକ୍ ଅଛି, ତୁମେ ସେ ଅମୁକ ତାନ୍ତ୍ରିକ ପାଖକୁ, ଅମୁକ ଯାଦୁ ଟୋନା ବାଲା ପାଖକୁ, ଅଦା ଟୋଟକା ବାଲା ପାଖକୁ, ଅମୁକ ଜ୍ୟୋତିଷ ପାଖକୁ ଯିବ, ସେମାନେ ପଥର ପିନ୍ଧେଇବେ, ତାବିଜ ଫାବିଜ ଦେବେ। ମୁଁ ବି ରଖିଛି ତାବିଜ ଲୋକଙ୍କୁ ଠକେଇବା ପାଇଁ, କରାଯାଏ କେତେବେଳେ କେତେବେଳେ। ଲୋକଙ୍କର ଯେଉଁ ବିଶ୍ୱାସ ଲେଭେଲ୍ କମ୍ ଥାଏ ନା, ତ ତାଙ୍କୁ ସେମିତି କିଛି ଗୋଟେ ନଟଙ୍ଗୀ କରିକି ଏସବୁ ପୁରା ନାଲିଆ ନାଲିଆ କପଡ଼ା ଫପଡ଼ା ମାରିକି ଡ୍ରାମା କରିକି ଝାଡ଼ ଫୁଙ୍କ କରାଯାଏ। ମୁଁ ରଖିଛି ସେମିତି ଲୋକ ବି ଆସିବୁ ଫୁଙ୍କି ଦୁ, ମୋତେ ଭଲ ଲାଗେନି ସେଟା ଠକିବା ପାଇଁ। ତାବିଜ ଫାବିଜ ଦିଆଯାଏ, କାହିଁକିନା ତାଙ୍କର ଟ୍ରିଟମେଣ୍ଟଟା ସେଇଆ। ତମେ ନୁହଁ, you are educated, you are engineer, railway engineer.
ଆଉ ତୁମକୁ ଠକିକି କ'ଣଟା ପାଇବାର ଅଛି? ତମେ ନିଜ ଲୋକ ନା। ତେଣୁ ନିଜେ କର, ଯାହାଫଳରେ କ'ଣ ହେବ ନା ଇଣ୍ଟରନାଲ୍ ଆଧ୍ୟାତ୍ମିକ ବିକାଶ ହେଇପାରିବ। ଆଉ ତାପରେ ବୁଝିବ ଯେ ଚମତ୍କାରଟା କ'ଣ, ନିଜେ କେମିତି ଚମତ୍କାର କରିପାରିବ। ତମେ ଯେଉଁ ଭାବୁଛ ନା ଏ ଲୋକଟା ଚମତ୍କାରୀ, ଏ ଲୋକ ଚମତ୍କାରୀ ଠିକ୍, ବଟ୍ ତୁମର ବିକାଶ ହେବନି ନା। ମୁଁ କରିଦେଇପାରିବି, ଠିକ୍ ଅଛି, ଦୁଇଟା ମନ୍ତ୍ର ମାରିକି ଠିକ୍ କରିଦେବି, ଠିକ୍ ଅଛି, କି ମୋ ଗୁରୁ ବି କରିଦେଇପାରିବି, ଠିକ୍ ଅଛି, ତୁମର ବିକାଶ କ'ଣ? ସବୁଦିନ ଆଙ୍ଗୁଳି ଧରିକି ଚାଲିଥିବ, କାଲି ପୁଣି ପ୍ରୋବ୍ଲେମ୍ ହେବ, କାଲି ପୁଣି ଆଉ ଗୋଟେ ତାନ୍ତ୍ରିକ ପାଖକୁ ଯିବ, କାଲି ଆଉ ଗୋଟେ ପୁଣି ଜୀବନରେ ସମସ୍ୟା ଆସିବ, କାଲି ପୁଣି ମାଇକିନା ପଳେଇଲା ଛାଡ଼ିକି ପୁଣି ଆଉ ଗୋଟେ ଲୋକ ପାଖକୁ ଯିବ, ଆଉ ଗୋଟେ ପୂଜା କରିଦେ, ଯଜ୍ଞ କରିଦେ। ଯୋଗକ୍ଷେମ ବହାମ୍ୟହମ୍, ନିଜ ଜୀବନକୁ ନିଜେ ଧାରଣ କରିକି ନିଜ ଡ୍ରାଇଭ୍ କର, ନିଜ ମଙ୍ଗକୁ ନିଜେ, ଜୀବନର ଡଙ୍ଗାର ମଙ୍ଗକୁ ନିଜେ ସମ୍ଭାଳ। ଆଧ୍ୟାତ୍ମିକ ବିକାଶ କରିବାକୁ ଚାହୁଁନ। ଆଜିଠୁ ବୋଧେ 5 ବର୍ଷ ପୂର୍ବେ କଥା କହିଥିଲି, ଆଜି ବି କହୁଛି, ଏଇଠି ବସିକି କହିଥିଲି, ସେତେବେଳେ ବି ଠକିଥିଲ, ଆଜି ବି ଠକି ଚାଲିଛ। ତାଠୁ ଆଜିର ସ୍ଥିତି ଆହୁରି ଖରାପ ଅଛି। ଆଜି ବି ଦାଢ଼ି ମାଡ଼ି ଛାଡ଼ିକି ମୁଣ୍ଡ ବିଷଣ୍ଣ ଅବସ୍ଥାରେ ମୁଣ୍ଡିଆ ମାରିକି, ମୁଁ ବାରମ୍ବାର କହିଛି ମୋତେ ମୁଣ୍ଡିଆ କେହି ମାରିବନି, ମୋତେ ଗୁରୁଜୀ କେହି ଡାକିବନି, ମୋତେ ଗୋଡ଼ କେହି ଧରିବନି, ପୁଣି ଡରୁଛ କ'ଣ ପାଇଁ? ଆଉ ମୋତେ ଯଦି କରିବାର ଥିଲା, ମୁଁ ଘରେ ସେ ଗୋଟେ ପଡ଼ିକି ରହିଥିଲା, ମୋତେ ଯେଉଁ ସମୟରେ କହିଲୁ ତ ପ୍ରୋବ୍ଲେମ୍ ସଲ୍ଭ ୟାର, ସେତିକି ବିଶ୍ୱାସ ଥିବା ଦରକାର ଅଛି। ଲୋକମାନେ ଫୋନ୍, ମୁଁ 100ଟା ଫୋନ୍ ଲଗେଇଦେବି, ସାର୍ ଖାଲି ଆପଣଙ୍କୁ ଦୁଃଖ ଶୁଣିଦେଲେ ଆମର ଦୁଃଖ ଦୂର ହେଇଯାଏ କହୁଛନ୍ତି। ଗୋଟେ ଆସି ନେହୁରା ହେଲା, ଠିକ୍ ଅଛି, ତା ପାଇଁ ଜଷ୍ଟ 2 ବୁନ୍ଦ ପାଣି ପକାଇଦେଲେ ଠିକ୍ ହେଇଯାଉଛି। ତୁମର 5 ବର୍ଷ ହେଲା ସମାଧାନ ହେଉନି, କମି କାହାର? ମୋର ନା ତୁମର? ତମେ ଢିଲା ମାରିକି ବୁଲୁଛ। ତୁମକୁ ସେତେବେଳେ ବି କହିଥିଲି, ଆଜି ବି କହୁଛି। ତେଣୁ ଭାଇ ଏଇଠି ରୋଗର ମାତ୍ରା ଆଉ ସାନ୍ଦ୍ରତା ଯଦି ହାଇ ଅଛି, ଡିପର ଲେଭେଲ୍ ଅଛି, ତାହେଲେ ସେ ମୂଳକୁ ଯାଇକି ଟ୍ରିଟମେଣ୍ଟ କର। ଆଉ ବାହାରୁ ବାହାରୁ ଯଦି ହାଲକାରେ ପାର ହେବାର ଅଛି, ପଇସା ଗୁଡ଼େ ଖର୍ଚ୍ଚ ହେବ, ନିଜର କିଛି ହେବାର ନାହିଁ। ତେଣୁ ସ୍ପିରିଚୁଆଲ ଡେଭଲପମେଣ୍ଟକୁ ଫୋକସ୍ କର। Over. Any question?